ଚିକି ଆଜି ନିଜ ହୃଦୟକୁ ପଥର କରି, ସବୁ ଇମୋସନକୁ କଣ୍ଟ୍ରୋଲ କରି ଆଜି ସମସ୍ତଙ୍କ ପରିବାରକୁ ପୁରାପୁରି ଦାଣ୍ଡର ଭିକାରୀ କରିଦେଇଛି ଚିକି। ଆଜି ଯେତେବେଳେ ଏସବୁ ଦୃଶ୍ୟ ଦେଖିବେ, ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଚିକି ଏମିତି ସେମିତି କେମିତି କରିପାରିବ ବୋଲି ସମସ୍ତେ ଭାବିବେ। ତେବେ ଦର୍ଶକ ବନ୍ଧୁ, ଚିକି ଏବେ ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେଇଛି। ସମସ୍ତଙ୍କୁ ଆଜି ଗଳା ଧକ୍କା ମାରି ତା ଘରୁ ଆଜି ବାହାର କରିଦେଇଛି। କାହିଁକି ନା ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ବ୍ୟାଙ୍କ ବାଲାନ୍ସ ଏବେ ଚିକି ନାଁରେ, ମାନେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀଙ୍କ ନାଁରେ ଏବେ ଅଗସ୍ତି ପରିବାରର ସବୁ ପ୍ରପର୍ଟି, ସବୁ ବ୍ୟାଙ୍କ ବାଲାନ୍ସ ଏବେ ଚିକି ନାଁରେ। ତ ଏସବୁ କରିସାରିବା ପରେ ଚିକି ଏବେ ସମସ୍ତଙ୍କ ଠାରୁ ଗୋଟି ଗୋଟି ପ୍ରତିଶୋଧ ନେବ ବୋଲି ତାଙ୍କ ମାଆଙ୍କ ଠାରୁ ଦେବୀ ମାଆଙ୍କ ସାମ୍ନାରେ ସେ ପ୍ରତିଜ୍ଞା କରିଥିଲା ଆଉ ସମସ୍ତଙ୍କୁ ଗଳା ଧକ୍କା ମାରି ଦାଣ୍ଡର ଭିକାରୀ କରିଦେଇଛି, ସମସ୍ତଙ୍କୁ ଘରୁ ବାହାର କରିଦେଉଛି। ତାପରେ ସମସ୍ତେ ସେଠାରେ କାନ୍ଦିବାରେ ଲାଗିବେ। ଜେଜେମା କାନ୍ଦୁଥିବେ, ଏପଟରେ ରାମ କାନ୍ଦୁଥିବ, ସୁଗନ୍ଧା କାନ୍ଦୁଥିବ, ଯିଏକି ତାଙ୍କ ଶାଶୁ କାନ୍ଦୁଥିବ, ସମସ୍ତେ କାନ୍ଦୁଥିବେ। କିନ୍ତୁ ଚିକି ତାଙ୍କ ଇମୋସନକୁ କଣ୍ଟ୍ରୋଲ କରି ନିଜ ହୃଦୟକୁ ପଥର କରି ଆଜି ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ ଆଗକୁ କାହାଣୀରେ, ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଏବେ କ'ଣ ଘଟିବ, ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲ ଆଜି ଆପଣମାନେ ଦେଖିବା ପାଇଁ ପାଇବେ, ଯେତେବେଳେ ଜାନକୀ ମା, ଯେତେବେଳେ ମାନେ ଜେଜେମା ଯେତେବେଳେ ଜାଣିବେ ଯେ ସବୁ ପ୍ରପର୍ଟି ଏବେ ଚିକି ନାଁରେ ହୋଇସାରିଛି, ମାନେ ଯଶୋଦା ଦେବୀଙ୍କ ଝିଅ ଦୁର୍ଗା ଦେବୀଙ୍କ ନାଁରେ ହୋଇସାରିଛି, ତାପରେ ଜେଜେମା ଆଦୌ ବି ବରଦାସ୍ତ କରିପାରିବେ ନାହିଁ। ଜେଜେମା କହିବେ, ମୁଁ ମୋ ଘରର ପ୍ରପର୍ଟି କିମ୍ବା ବ୍ୟାଙ୍କ ବାଲାନ୍ସ ମୁଁ କାହାରିକୁ ଦେବି ନାହିଁ। ତାପରେ ସେଇ ଅଫିସର ମାନେ କହିବେ, ଆପଣ ଦେବେ ନାହିଁ କ'ଣ? ଏ ସମ୍ପତ୍ତି ସବୁ ପ୍ରପର୍ଟି ଏବେ ଅଗସ୍ତି ପରିବାରକୁ ଠାରୁ ଦାଣ୍ଡର ଏବେ ଭିକାରୀ ହୋଇ ଏବେ ଦୁର୍ଗା ଦେବୀଙ୍କ ନାଁରେ ଏବେ ନାମିତ ହୋଇସାରିଛି, ଏବେ ତମମାନଙ୍କ ନାଁରେ ଏସବୁ କିଛି ନାହିଁ। ତାପରେ ଆଉ ଠିକ୍ ସେଇ ସମୟରେ ସେଠାରେ ଆସି ପହଞ୍ଚିଯିବେ ଚିକି। ତ ଚିକିଙ୍କୁ ଦେଖି ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ସମୟରେ ରୁହି ଆଉ ରାମଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ତ ତାକୁ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲେ, ସେ ପୁଣି କେମିତି ବଞ୍ଚିଲା? ନା ଇଏ ଚିକି ନୁହଁ, ଅନ୍ୟ କିଏ? ଏବେ ରାମ ଆଉ ରୁହିଙ୍କ ମଧ୍ୟରେ ଏଇ ଗୋଟିଏ ପ୍ରଶ୍ନ। କିନ୍ତୁ ଜେଜେମା ଆଉ ସୁଗନ୍ଧା, ଜେଜେବାପା ସମସ୍ତଙ୍କ ମନରେ ଏବେ ସେ କ'ଣ କରିବେ, କୁଆଡ଼େ ଯିବେ? ଏବେ ତ ସେ ଦାଣ୍ଡର ଭିକାରୀ ହୋଇସାରିଛନ୍ତି। ତାଙ୍କ ପାଖରେ ଗୋଟିଏ ଅପସନ୍ ଯେ ସେ ଚିକି ପାଦ ତଳେ ପଡ଼ି ସମସ୍ତଙ୍କ ନେହୁରା ହୋଇ ଚିକିଙ୍କୁ ପୁଣି ଥରେ ଏଇ ଘରେ ରହିବା ପାଇଁ ସୁଯୋଗ ଦେଉ ବୋଲି ଏମିତି ଅନୁରୋଧ କରିବେ। ତେବେ କ'ଣ ପ୍ରକୃତରେ କ'ଣ ଚିକି ଆଜି ନିଜ ହୃଦୟକୁ ପଥର କରି, ସବୁ ଇମୋସନକୁ କଣ୍ଟ୍ରୋଲ କରି ସମସ୍ତଙ୍କୁ ଗଳା ଧକ୍କା ମାରି ସେଇ ଅଗସ୍ତି ପରିବାରର ସମସ୍ତଙ୍କୁ କାଢ଼ିଦେବ, ନା ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।